ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜିର ଉପସ୍ଥାପକ ମୁଇଁ ଅନନ୍ତ ଗୋପାଳ। ତ ଆଜି ଦର୍ଶକ ବନ୍ଧୁ, ଆଜି ଗୋଟେ ଆମେ ଏଭଳି କଳାକାରକେ ପାଇଛୁଁ, ସେଇ କଳାକାର ବହୁତ ଜାଗାକେ ଯାଇକରି, ଅନେକ ଜାଗାରେ ଯାଇକରି ଅନେକ ନାମ କମେଇଛନ୍, ଆଉ ତାର ସହିତ ସହିତ ଅନେକ ପୁରସ୍କୃତ ବି ହେଇଛନ୍। ତ ଆସନ୍ ସେ ଆଜ୍ଞାକେ ଭେଟମା, ତାଙ୍କର ମୁହଁରୁ ତାଙ୍କର ପରିଚୟ।
ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ ଘୁଙ୍ଗୁରର
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ହଁ, ଧନ୍ୟବାଦ।
ତ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ, ଆପଣ କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା। ଆଉ ଘର ପରିବାର କେନ୍ତା ଅଛନ୍?
ଘର ପରିବାର ବି ସବୁ ଭଲ ଅଛନ୍।
ଆଜ୍ଞା। ଆପଣ ଜଣେ କଳାକାର, ତ କଳାକାର ମହକ ଚାହିଁଲା ଆପଣଙ୍କର ମହକରେ ଶୁଣିକି ହିଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଖେ ଆଜି ପହଞ୍ଚି ଯାଇଛି। ତ ଦେଖନ୍ ଆଜ୍ଞା, ଆପଣ ଇ କଳାକାରୀ ହେବାଟା ଆପଣ କେନ୍ତା କରି କଳାକାର ହେଲେ ଆଉ କଳା ଦିଗକେ କେନ୍ତା କରି ଆସିଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣାଲେ ବହୁତ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ବିକାଶ ସାହୁ।
ଆଜ୍ଞା।
ମୋର ଘର ସନ୍ଧିକୁଲିଆରୀ, ବ୍ଲକ ଧର୍ମଗଡ଼।
ଆଜ୍ଞା।
ମୁଇଁ କଳାକାର ଲାଇନ୍ କେନ୍ତା କରି ଆସିଛେ ବୋଲି ଆପଣ ପଚରାଲେ।
ସାର୍।
ହଁ, ସେ କଥା କହୁଛେଁ। ଆମେ ତ ହେନ୍ତା ଆମର କାଷ୍ଟ କିଏ ନାଟ ବି କେବେ ନେଇ କରୁ।
ଆଜ୍ଞା।
କି ମୁଇଁ ବି କେବେ ରେକର୍ଡ଼ ଡ୍ୟାନ୍ସ କି କେବେ କିଛି ବି କଳାକାର ଲାଇନ୍ ଆମର ଫ୍ୟାମିଲି କିଏ ବି ଆମେ ନେଇଥାଇ।
ଆଜ୍ଞା।
ଗୋଟେ ଥର ଦେବଗରେ କିନୁ ଛିଲପାର ନାଟକ ହେଉଥିଲା।
ସାର୍।
ଯେ ଆମର ଚାରି ପାଞ୍ଚଟା ସାଙ୍ଗମାନେ ଆମେ ଦେଖି ଯାଇଥିଲୁ।
ଆଜ୍ଞା।
ଯେତେବେଲେ ଦାସୀମାନେ ବାହାରିଲେ, ପୁରା ଷ୍ଟେଜ୍ ସବେ ଧାଇଁ ଏକା ଯାଏସନ୍ ଦାସୀମାନେ ବାହାରିଲେ।
ଆଜ୍ଞା।
ଆମେ ବି ପୁରା ସାଙ୍ଗମାନେ ଦେଖିଗଲୁ ପୁରା ଜୋସ୍ରେ ଦାସୀମାନକେ।
ଆଜ୍ଞା।
ବାକି ଯେତେବେଲେ ହିରୋଇନ୍ର ମ୍ୟୁଜିକ୍ ବାଜିଲା, ସେତେବେଲେ ସୁନୀଲ ଗୁରୁ କରିଥିଲେ ଆମର ଶିଳ୍ପାରେ।
ଆଜ୍ଞା। ସାର୍।
ଯେତେବେଲେ ହିରୋଇନ୍ର ମ୍ୟୁଜିକ୍ ବାଜିଛେ, ଯେ ଶିଳ୍ପାର ହିରୋଇନ୍ ଆସବାଟା ଟିକେ ଲେଟ୍ ପଡ଼ିଛେ।
ଆଜ୍ଞା। ଲେଟ୍ ହେଇଗଲା, ହଁ।
ଯେ ସବୁ ଦର୍ଶକ ଖାଲି ହିରୋଇନ୍ କେନ୍ତା ମୁହଁ କରି କରି ଦେଖୁଛନ୍, ହିରୋଇନ୍ କେତେବେଲେ କାବା, ହିରୋଇନ୍ କେତେବେଲେ କାବା ବୋଲି କରି। ମକେ ସେ ଲୋକ ଏକା ମୋର୍ ମନରେ କେନ୍ତା ଗୋଟେ ଲାଗଲା ଯେ ସାୟଦ ମୁଇଁ ବି ଏନ୍ତା ଗୋଟେ ହିରୋଇନ୍ ହେଇତି କି ଲୋକ ବି ମତେ ଏନ୍ତା ଦେଖବାକେ ଚାହାତେ କି ପୁରା ଲାଗଲା ମୋର୍ ମନେ ଏକା। ଆର୍ ସେ ଲୋକ ଏକା ମୁଇଁ ଯେନ୍ତା କଲେ ବି ହିରୋଇନ୍ ଗୋଟେ ହେବି, ଯେନ୍ତା କଲେ ବି ମୁଇଁ ହିରୋଇନ୍ ଗୋଟେ ହେବି କହିଲି। ଆଉ ପରେ ଶିଳ୍ପାର ହିରୋଇନ୍ ସୁନୀଲ ବାଗକେ ମୁଇଁ ଭେଟଲି।
ଆଜ୍ଞା।
ତାହାକେ ମୁଇଁ କହିଲି, ମୁଇଁ ତମକେ ଗୁରୁ ବନାବି, ତମେ ମକେ କେନ୍ ପାର୍ଟି ଗୋଟେ ସେଟିଂ କରିଦିଅ, ଶିଷ୍ୟରେ ଗ୍ରହଣ କର, ମକେ ଯେନ୍ ପାର୍ଟି ଗୋଟେ ବି ଆଡ଼ଜଷ୍ଟ କରିଦିଅ, ମୁଇଁ ହିରୋଇନ୍ କରିପାରିବି ବୋଲି।
ଆଜ୍ଞା।
ପରେ ସେ ବି ହଁ ଠିକ୍ ଅଛେ, ତୁଇ କରିବି ବୋଲିଛୁ ବେଲେ ମୁଇଁ ତାକୁ ପାର୍ଟି ସେଟିଂ କରିଦେବି, ତୁଇ ହରବର ନାଇଁ କହିଲେ।
ଆଜ୍ଞା।
ଆଉ ଗୋଟେ ଥର ସିନାପାଲି ନାଟକର ସେକେଣ୍ଡ ହିରୋଇନ୍ ତାଙ୍କର କିଛି ଅସୁବିଧା ଯୋଗୁଁ ସେମାନେ ଉପସ୍ଥିତ ନେଇପାରି।
ଆଜ୍ଞା।
ପରେ ସୁନୀଲ ଗୁରୁ ମୋତେ କଲ୍ କଲା ଆରୁ, ବିକାଶ, ତୁଇ ତ ହିରୋଇନ୍ ହେବି ହେବି କହୁଛୁ ମୋତେ, ଆଜି ତୁଇ ସିନାପାଲି ନାଟକେ ଯା ଆର୍ ସେକେଣ୍ଡ ହିରୋଇନ୍ ଭୂମିକା ଟିକେ କରିବୁ ବେଲେ।
ଆଜ୍ଞା।
ପୁରା ମୁଇଁ ଡରିଗଲି।
ଆଜ୍ଞା।
ମୁଇଁ ତ କେବେ ରିହର୍ସାଲ୍ କିଛି ନାଇଁ କରି, କି ମୋର୍ ଡ୍ରେସ୍ ପତର କିଛି କାଜଲ ଗୋଟେ ବି ନେଇ।
ଆଜ୍ଞା। ଆଜ୍ଞା।
ନାଇଁ ଗୁରୁ, ମୋର୍ ନେ ତ କିଛି ଗୋଟେ ନେଇ, ଖାଲି ଡ୍ରେସ୍ ଛଡ଼ା।
ଆଜ୍ଞା।
ମୁଇଁ କେନ୍ଟା ପିନ୍ଧିବି, କେନ୍ଟା କରିବି, ମୁଇଁ ମେକଅପ୍ ବି ନାଇଁ ଜାନଲା କେ। ନେଇ ତୁଇ ଯା, ସେଲାକେ ତାଙ୍କର ଗୁରୁମାନେ ଅଛନ୍, ସବେ ତୋକେ ରେଡ଼ି କରିଦେବେ, ତୁଇ କରବୁ, ନର୍ଭସ୍ ହେବାର କିଛି ନାଇଁ ବେଲେ।
ଆଜ୍ଞା।
ପରେ ତାଙ୍କର ପ୍ରେରଣାରେ ଏକା ମୁଇଁ ଫାଷ୍ଟ କରି ସିନାପାଲି ନାଟକ ଗଲି, ସେନେ ଗୋଟେ ପ୍ରୋଗ୍ରାମ କରିଥିଲି।
ଆଜ୍ଞା।
ଆରୁ ଶିଳ୍ପାର ଆଗର ହିରୋଇନ୍ ସୁନୀଲ ବାଗ ଏକା ହେଉଛନ୍ ମୋର୍ ଗୁରୁ।
ଆଜ୍ଞା। ଗୁରୁ। ବହୁତ ଧନ୍ୟବାଦ ସେ ଗୁରୁ ସୁନୀଲ ଆଜ୍ଞା ବି ନମସ୍କାର।
ନମସ୍କାର।
ଯେହେତୁ ଆପଣ ବି ଜଣେ କଳାକାର ହେଇକରି ଆଉ ଗୋଟେ କଳାକାରକେ ନିଜେ ଗଢ଼ିକରି ତିଆରି କରିଛନ୍, ବର୍ତ୍ତମାନ ଆପଣଙ୍କର ଶିଷ୍ୟ ଆପଣକେ ଗୁରୁ ହିସାବରେ ସମ୍ମାନିତ କରୁଛନ୍। ତ ବହୁତ ସୁନ୍ଦର କଥା ଟିକେ କହିଲେ ଆଜ୍ଞା, ଆପଣଙ୍କର ଯେନ୍ ମାଧ୍ୟମରେ କଳା ଜଗତକେ ଆସିଛନ୍ ଆଉ ଆଜି ପର୍ଯ୍ୟନ୍ତ ବି ସେ କଳା ପ୍ରତି ଯେନ୍ ଆଗ୍ରହ ଅଛେ ଆଉ ଦର୍ଶକକେ ଦେଖେଇ ପାରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ପ୍ରଥମ ଷ୍ଟେଜ୍ରେ ଯେନ୍ ସିନାପାଲିରେ କଲେ, ତ ଆପଣକେ କେନ୍ତା ଲାଗିଥିଲା?
ସତ୍ କହେବାକେ ତ ସାର୍, ମତେ ବହୁତ ଧକ୍ ଧକ୍ ଲାଗୁଥିଲା ଯେତେବେଲେ ଷ୍ଟେଜ୍ରେ ଗଲି ଆର୍ ମୁଇଁ ଜୁହାର କଲି।
ଆଜ୍ଞା।
ହେ ମା ଲଙ୍କେଶ୍ୱରୀ, ମତେ ସାହା ବୋଲି କରି, ଆମର ଗାଁ ଇଷ୍ଟ ଦେବୀ ମା ଲଙ୍କେଶ୍ୱରୀ।
ଆଜ୍ଞା।
ପରେ ମୋର୍ ମନ ଟିକେ ହାଲକା ଟିକେ ଲାଗଲା।
ଆଜ୍ଞା।
ଆଉ ସେ ଦିନରୁ ସାର୍, ମୁଇଁ ଯେତେବେଲେ ଆଡ଼େ ବି ଯେନ୍ ଆଡ଼େ ପ୍ରୋଗ୍ରାମ ଯାସି, ମୋର୍ ଗାଁର ଇଷ୍ଟ ଦେବୀ ମା ଲଙ୍କେଶ୍ୱରୀକେ ଏକା ମୁଇଁ ମୁଡ଼ିଆ ମାରି କରି ଯାସି।
ଆଜ୍ଞା। ଯାଏସନ୍, ମନ ଭିତରେ ବି ଆରାଧନା
ଆରୁ ତାଙ୍କର ଆଶୀର୍ବାଦ ଏକା ମୋର୍ ମୁଡ଼ ଉପରେ ଏତ୍କି ଅଛେ।
ଆଜ୍ଞା।
ଆଉ ମା ଲଙ୍କେଶ୍ୱରୀ କୃପାର ଯୋଗୁଁ ଏକା ମୁଇଁ ଆଜି ଏତ୍କି ଦୂରକେ ଆସି ପାରିଛେ।
ଆଜ୍ଞା, ବହୁତ ସୁନ୍ଦର କଥା। ସେ ମାକେ ବି ମୋର୍ ତରଫରୁ ମୁଣ୍ଡିଆ ମା। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଇନେ କଲେ ସିନାପାଲି କଲା ପରେ ଆପଣ ଆଉ କେନେ ନାଟ କରବା ଲାଗି ଆପଣକେ ସୁଯୋଗ ମିଳିଥିଲା?
କାଉଡୋଲା।
କୌଡୋଲା।
ହଁ।
ଆଚ୍ଛା, କୌଡୋଲାରେ ସେନେ ବି ନାୟିକା ଭୂମିକାରେ ଅଭିନୟ କଲେ?
ସେନକେ ଫାର୍ଷ୍ଟ ହିରୋଇନ୍ କଲି ମୁଇଁ ସେନକେ।
First heroine.
ହଁ।
ସେନର ଗୀତ କୁଦା ଟିକେ ମନେ ଅଛି ଆଜ୍ଞା?
ହଁ।
ଟିକେ ଶୁଣେଇ।
ହଁ, ଠିକ୍ ଅଛି। ବର୍ଷା ଝରଣା ସାଥେ ବିଜୁଳିର ପରତେ, ମଧୁଭରା ସଙ୍ଗୀତ ସ୍ନେହଲତା ହରସେ ଉଇଁଚି ବାଲ ଅରୁଣ, ହୋ ମଳୟ ମିଶା ପବନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ମାନେ ଆମର କୌଡଲା ନାଟକର ଗୀତ ବି ଶୁଣେଇଦେଲେ, ସେ ପୁରାଣର ନାଁଟି କହିପାରିବେ ଆଜ୍ଞା?
ସେ ପୁରାଣର ନାଁ ହେଉଛି ହସେ ଭାଉଜ କାନ୍ଦେ ଦିଅର, ବୋହୂଠାରେ ମନ ଦେଢ଼ଶୁର।
ଆଜ୍ଞା।
ଏଟା ଗୁରୁ ଡମରୁଧର ବାଲ ଲେଖିଥିଲେ।
ସେ ବାଘ ଆଜ୍ଞା ନମସ୍କାର। ସେ ଆଜ୍ଞା ବି ବହୁତ ସୁନ୍ଦର କରି ଲେଖିଥିଲେ। ଆଉ ଆଜ୍ଞା ଯେନ୍ ପ୍ରଥମ ଷ୍ଟେଜରେ ଯାଇଥିଲେ ଆପଣଙ୍କର ବହିରେ ଆଉ ଅଭିନୟ କଲେ, ଆଉ ସେନେ ହିଁ ଆଜି ପର୍ଯ୍ୟନ୍ତ ଅଭିନୟ କରବାରେ ଆଜ୍ଞା ମାନେ ସଫଳ ହଉଛନ୍। ତ ଆଉ ଗୋଟେ କଥା ଆଜ୍ଞା, ଆପଣ ସେନେ କେତେ ବର୍ଷ ଖଣ୍ଡେ କଲେ, କେତେ ମଞ୍ଚ?
ସେନ କଲି ହେନ୍ତା 30-40ଟା ପରା, ଫାଷ୍ଟ ଫାଷ୍ଟ ତ 30-40ଟା ଷ୍ଟେଜ୍ କଲି।
ଆଜ୍ଞା।
ପରେ ହେନ୍ତା ଅନେକ ଗୁଡ଼ିଏ ପାର୍ଟି ଭଡ଼ା ଡାକୁଥିଲେ, ମୁଇଁ ଯାଉଥିଲି ବଲନୁ, କାର ଅସୁବିଧା ହେଲେ ଯାଉଥିଲି।
ଆଜ୍ଞା, ଆଜ୍ଞା।
ବହୁତ ପାର୍ଟି ହେନ୍ତା ଯାଇଛେଁ।
ବହୁତ ପାର୍ଟି ଯାଇଛ, ନା ବି ଧରି ନେଇ ନାଇଁ କି ଆଜ୍ଞା? ତ ବହୁତ ସୁନ୍ଦର କଥା ଆଜ୍ଞା। ତ ପରମାନେଣ୍ଟ ଆପଣ ପାର୍ଟିରେ ଯେନ୍ ଆପଣଙ୍କ ମ୍ୟାନେଜର ଯେନ୍ ଆସନ୍ ଆମର ନାଟରେ କର ବୋଲିକରି, ପରମାନେଣ୍ଟ କେନ୍ ପାର୍ଟିରେ ପ୍ରଥମ କରି ରହିଲେ ଆପଣ? ସେ କଥା କିଛି।
ପରମାନେଣ୍ଟ ବିକ୍ରମଗୁଡ଼ା।
ଆଜ୍ଞା, ଆଜ୍ଞା। ବିକ୍ରମଗୁଡ଼ା ନାଟର ନାଁ ଆଜ୍ଞା?
ବିକ୍ରମଗୁଡ଼ା ନାଟର ନାଁ ହେଉଛେ ପ୍ରେମ ମଞ୍ଜୁଲାର ପ୍ରେମ କାହାଣୀ।
ଆଜ୍ଞା, ଆଜ୍ଞା।
ଗୁରୁ ହେଉଛନ୍ ରିତେଶ।
ରିତେଶ।
ହଁ, ହଁ।
ଆଚାର୍ଯ୍ୟ।
ହଁ, ରିତେଶ ଆଚାର୍ଯ୍ୟ ଆଜ୍ଞା।
ଆଜ୍ଞା, ଆଜ୍ଞା। ତ ସେନେ କେତେ ମଞ୍ଚ ଖଣ୍ଡେ ଆପଣ ଅଭିନୟ କଲେ?
ସେନ ଗୁଟେ ବର୍ଷ କଲି।
ଗୋଟେ ବର୍ଷ?
ହଁ, ହଁ।
ହଁ, ହଁ, ହଁ। ତ ସେନେ କେନ୍ତା ଲାଗିଥିଲା ଆଜ୍ଞା?
ସେନ ବି ବହୁତ ଭଲ ଲାଗଲା।
ଆଚ୍ଛା।
ପୁରା ହୁକମତ ଗୁରୁ ବି ବହୁତ ଶିଖେଇଛନ୍ ସେ ଲୋକେ ମତେ।
ଆଜ୍ଞା।
ଆରୁ ବିକ୍ରମଗୁଡ଼ାରେ ଏକା ଏତ୍କି ମୁଇଁ ଲୋକ୍ ବି ମତେ ଟିକେ ଜାନଲେ।
ଆଜ୍ଞା।
ବିକ୍ରମଗୁଡ଼ାରୁ ପରେ ଏକା ଅନେକ ଗୁଡ଼ିଏ ପାର୍ଟି ବୁଲଲି।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା। ଆପଣ ତ ବିକ୍ରମଗୁଡ଼ାରେ ଆପଣ ଯେନ୍ ପହଲା ପରମାନେଣ୍ଟ ଲାଗି ବିକ୍ରମଗୁଡ଼ାରେ ରହିଲେ, ଆଉ ସେ ପୁରାଣକେ ହିତେଶ ଗୁରୁ ଆଚାର୍ଯ୍ୟ ଲେଖିଥିଲେ, ସେ ଆଜ୍ଞା ନମସ୍କାର।
ହଁ, ଲେଖିଥିଲେ।
ତ ସେନର୍ ଏଣ୍ଟ୍ରି ଗୀତଟିଏ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛେ।
ଆଜ୍ଞା।
ସଖୀ ମେଲେ ମଞ୍ଜୁଲା ଯେ ଆସଇ, ହୋ ସଖୀ ମେଲେ ମଞ୍ଜୁଲା ଯେ ଆସଇ, କଲା ବଉଦ ଫାଙ୍କେ ମନ ମୋର ନାଚଇ, ହୋ କଲା ବଉଦ ଫାଙ୍କେ ମନ ମୋର ନାଚଇ। ପାଦେ ନୂପୁର ରୁଣୁ ଝୁଣୁ ବାଜଇ, ହୋ ପାଦେ ନୂପୁର ରୁଣୁ ଝୁଣୁ ବାଜଇ, ନୂପୁରର ତାଲେ ତାଲେ ମନ ମୋର ନାଚଇ, ହୋ ନୂପୁରର ତାଲେ ତାଲେ ମନ ମୋର ନାଚଇ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ଯେନ୍ ପ୍ରଥମ କରି ଯାଇଥିଲେ ଆଉ ପରମାନେଣ୍ଟ ରହିଗଲେ, ତ କେତେ ବର୍ଷ ଖଣ୍ଡେ ସେନେ କଲେ ନା କେତେ ମଞ୍ଚ ଖଣ୍ଡେ କଲେ?
ଗୁଟେ ବର୍ଷ ତ କଲୁ।
ସେନେ?
ହଁ, ଭଲ୍ ଷ୍ଟେଜ୍ କଲୁ, ଏମିତି 50-60ଟା କରିଥିଲୁ ବଲନୁ, ଭଲ୍ ଚାଲିଥିଲା ସେ ନାଟ ବି।
ଆଉ ଗୋଟେ କଥା ଆଜ୍ଞା, ଆପଣ ତ ଯେନ୍ ବି ପରମାନେଣ୍ଟ ଗୋଟେ ଦୁଇ ଦିନ ଯାଉଥିଲେ ଏକା ଆଗକେ।
ହଏ, ହଏ।
ତ ଇନେ ଯେନ୍ ଆପଣ ଦାମୀ ଲୁଗା କପଡ଼ା, ଦାମୀ ମାନେ ଡ୍ରେସ୍ ପିନ୍ଧିକିରି ଗେଟଅପ୍‌ରେ ଯାଇଥିଲେ, ଆଉ ମଞ୍ଚରେ ପାଦ ବଢ଼ାଲା ପରେ ଆପଣକେ କାଣା ଅନୁଭୂତି ଲାଗିଥିଲା ଆଜ୍ଞା?
ପୁରା ହେତ୍କି ବି ତ ହାଇଲାଇଟ୍ ନେଇ ଥାଇ ବଲନୁ, ବିକ୍ରମଗୁଡ଼ାରେ ଥିଲି ବି ଏତ୍କି ମେକଅପ୍ ପୁରା ପରଫେକ୍ଟ ନାଇଁ ଜାନଥାଇ।
ଆଜ୍ଞା।
ପୁରା ଏତ୍କି ବାଲ୍ ଡିଜାଇନ ବି ନାଇଁ ଜାନଥାଇ।
ଆଜ୍ଞା।
ପୁରା କଥା ହେବାର ଶୈଳୀ ବି ନୂଆ ନୂଆ ହେଟା ଚାଲିଥିଲା ବଲନୁ।
ଆଜ୍ଞା।
ପୁରା ମୁଇଁ ସବୁ ହିରୋଇନର ଦେଖିବି, କେନ୍ ହିରୋଇନ କେନ୍ତା କରୁଛେ କେନ୍ ଜାଗାରେ, କେନ୍ ହିରୋଇନ କେନ୍ତା ମେକଅପ୍ କରୁଛେ ବୋଲିକରି ଦେଖାର ମୁଇଁ ଲୋକଟା ଫଲୋ ଏକା କରସି ଆଜି ପତେ ବି।
ଆଜ୍ଞା।
ହେନ୍ତା।
ଆଉ ଗୋଟେ କଥା ଆଜ୍ଞା, ତ ଆପଣ ଜଣେ ପୁରୁଷ ପିଲା, ତ ପୁରୁଷ ଲୋକ କେନ୍ତା କରି ମୁଇଁ ନାରୀ ଭୂମିକାରେ ଅଭିନୟ କରିବି ବୋଲିକରି ଆପଣ ମନ ଭିତରେ ଭାବନା ରଖିଲେ? ତ ଆଉ ଅନେକ ଗୁଡ଼ା ଅଭିନୟ ବି ତ ଅଛେ, ମାନେ ଏରା ଚଣ୍ଡୀ ରୋଲ୍ ବି ଅଭିନୟ ଅଛେ, ହିରୋ ଭୂମିକାରେ ବି ଅଭିନୟ କଲେ ହେବା, ଆଉ ସଖୀ ଭୂମିକାରେ ବି ଅଭିନୟ କଲେ ହେବା। ତ କେନ୍ତା ଆପଣ ପହଲା ପ୍ରଥମ କରି ଯେନ୍ତା କି ନାୟିକା ଭୂମିକାରେ ଅଭିନୟ କରବା ଲାଗି ଆପଣ ମନକେ ଆଗକେ ବଢ଼ାଲେ?
ସତ୍ କହେବାକେ ଗଲେ, ମୋର୍ ଲାଇଫରେ ମୁଇଁ ଯମୁନା ବାହାରର ନାଟ, ଛିଲପାର ନାଟ ଯେତେ ଦେଖିଛେଁ, କିଏ ବି ନାଟ ଏତ୍କି ନାଇଁ ଦେଖିଥିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ 50 କିଲୋମିଟର, 60 କିଲୋମିଟର ବି ଦେଖି ଯାଉଥିଲୁ ନିଜର ବାଇକ୍‌ରେ।
ଆଜ୍ଞା।
ପରେ ଛିଲପାର ହିରୋଇନ, ଯମୁନା ବାହାରର ହିରୋଇନକେ ଲୋକ୍ ଯେନ୍ତା ପୁରା ଭଲ୍ ପାଇବା ଦଉଥିଲେ, ସେମାନେ ବାହାରି ଦେଲେ ବେଲେ ସେଟା ହଉଛନ୍ ଯମୁନା ବାହାରର ଚନ୍ଦ୍ର ଦାଦା, ଆର୍ ଛିଲପାର ସେ ବେଲେ ସୁନୀଲ କରିଥିଲେ।
ଆଜ୍ଞା। ଆଜ୍ଞା। ସୁନୀଲ, ଆଜ୍ଞା।
ସେ ଦୁଇ ଲୋକ୍ ଯେତେବେଲେ ଷ୍ଟେଜ୍‌କେ ବାହାରି ଦଉଥିଲେ, ପୁରା ଲୋକ୍ ଯାଇକରି ବୋ ମାରି ଦଉଥିବେ, ତାଲି ମାରି ଦଉଥିବେ।
ବୋ ମାରୁଥିବାର ଷ୍ଟେଜରେ ପୁରା ଷ୍ଟେଜ ସୁଟ୍ କରିଥିବା।
ହଁ, ପୁରା।
ତାଙ୍କର କଳାରେ ପୁରା ହଜି ଯାଇଥିବେ ସମସ୍ତ ଦର୍ଶକମାନେ।
ମକେ ବି ଥିଲା, ହେ ଭଗବାନ, ମୁଇଁ ବି ମୋର୍ ଘରେ ଏନ୍ତା ହିରୋଇନ ଗୁଟେ ହେଇଥି କି, ଲୋକ୍ ବି ମତେ ଏନ୍ତା ଭଲ୍ ପାଇବେ ବୋଲେ, ସେ ଲୋକ୍ ଏକା ମୋର୍ ମନକେ ହିରୋଇନ କରବାକେ ଏକା
ମାନେ ହିରୋଇନ କରବା ଲାଗି ଆପଣଙ୍କର ମନଟାକେ ଆଗନେ ବଢ଼ାଲେ। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ଆମର ବିକ୍ରମଗୁଡ଼ାରେ ଯେନ୍ ଆପଣ ମିଲନ ସିନ୍‌ର ଗୀତ ପଦେ ଶୁଣେଇଦେଲେ, କେନ୍ତା ଗୀତଟା ଅଛେ ଆଉ ଆପଣକେ କେତେ ଖୁସି ଲାଗିଥିଲା ଆଉ ଆପଣଙ୍କର ଗାଇବାର ଶୈଳୀ କେନ୍ତା କରି ଗାଇଲେ କେନ୍ତା କରି ମଧୁର ଲାଗ୍ବା ବୋଲିକରି ଦେନ୍ ଦର୍ଶକରେ ଆପଣ ଗାଅନ୍, ସେ ଗୀତ ଟିକେ ଶୁଣିଦେଲେ ବହୁତ ଖୁସି ଲାଗେ।
ହଁ, ଠିକ୍ ଅଛେ।
ଆଜ୍ଞା।
ଏଟା ତ ଭଗବାନ ଦାଦା ଗାଉଥିଲେ ଅନକାପୁରରେ, ସେ ଗୀତ ଆମେ ଧରୁଥିଲୁ ବିକ୍ରମଗୁଡ଼ାରେ ବି।
ଆଜ୍ଞା।
ସେ ଗୀତ କହୁଛେ।
ଆଜ୍ଞା।
ମିଲନ ସିଂର।
ଆଜ୍ଞା।
ହସୁଛି ଜହ୍ନ ଗାଏ ଫଗୁଣ, ଦେଖି ଆମର ଏଇ ବନ୍ଧନ। ହସୁଛି ଜହ୍ନ ଗାଏ ଫଗୁଣ, ଦେଖି ଆମର ଏଇ ବନ୍ଧନ। ସାତ ଜନମର ରାଣ ଦେଇଣ, ଭୁଲି ନ ଯିବ ହୋ ମୋ ସୁନା ଧନ, ଭୁଲି ନ ଯିବ ହୋ ମୋ ପ୍ରାଣ ଧନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଗୀତ ବି ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ କଥା ଆଜ୍ଞା, ଆପଣ ଏତେ ଜାଗାରେ ଯେନ୍କି ନାଟଟା କରି ଯାଇଥିଲେ, ଆଉ ବିକ୍ରମଗୁଡ଼ା ନାଟର ଆପଣ କମ୍ପିଟିସନ୍ ରାଉଣ୍ଡରେ କେନେ ଆପଣଙ୍କୁ ସୁଯୋଗ ମିଳିଛି କରବା ଲାଗି?
ନାଇଁ, ମୁଇଁ କେବେ ପ୍ରତିଯୋଗିତା ନାଇଁ ଯିବାର ତାହେଲେ, ମୁଇଁ ନାଟ କଲା ଯିବାର ହେ।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଉ ଗୋଟେ କଥା, ଏବେ ବିକ୍ରମଗୁଡ଼ା ସରିଲା ପରେ ଆଜ୍ଞା ଆପଣକେ କେନେ ବର୍ତ୍ତମାନ ସୁଯୋଗ ମିଳିছে କଳାକାରିତା କରବାରେ?
ବିକ୍ରମଗୁଡ଼ା ଛାଡ଼ିଲା ପରେ ତ ଏନ୍ତା ଫୁରସୁନରେ ବି 30-40ଟା ଷ୍ଟେଜ୍ କରିଥିଲି।
ହଁ।
ଲଛିପୁରରେ ବି 30ଟା ଖଣ୍ଡେ ଷ୍ଟେଜ୍ କରିଛେ।
ଆଚ୍ଛା, ଫୁରସୁନରେ ବି କରିଛନ୍?
ହଁ।
ଫୁରସୁନର ନାଟକର ନାଁ ଟିକେ କହନ୍ ଆଜ୍ଞା।
ଫୁରସୁନ ନାଟକର ନାଁ ହେଉଛେ ସାବତ ମାର କୂଟ ଚକ୍ରାନ୍ତ।
ହଁ, ବା ସ୍ୱତ ବସନ୍ତ।
ହଁ, ବା ସ୍ୱତ ବସନ୍ତ।
ଆଚ୍ଛା, ପୌରାଣିକ ନାଟଟା ଟିକେ ଆଉ ଆଧୁନିକ ବି ଟିକେ ଅଛେ। ତ ସେ ନାଟଟା ତ ମାନେ ଦେଖବା ଲାଗି ଦର୍ଶକମାନେ ବହୁତ ପ୍ରଶଂସା କରସନ୍। ଆଉ ବହୁତ ଭଲ ଲାଗ୍ସି ବୋଲସନ୍। ତ ସେନ ଗୀତ ପଦେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ, ମୁଁ ନାଚି ଦେଲେ ନାଚେ ମୟୂରୀ କରିବାକୁ ସ୍ୱାଗତମ। ସଖୀ ମେଲେ ଭାବନା ଆସେ ନୂପୁର ମୋ ଛମ୍ ଛମ୍, ସଖୀ ମେଲେ ଭାବନା ଆସେ ନୂପୁର ମୋ ଛମ୍ ଛମ୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମେ ଯେନ୍ତା କି ଆମର ଫୁରସୁନ ନାଟକର ଗୀତ ପଦେ ବି ଆମର ଦର୍ଶକ ବନ୍ଧୁମାନକେ ଇ କଳାକାର ମହକରେ ମହକେଇ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। କେତେ ମଞ୍ଚ ଖଣ୍ଡେ କଲେ ସେନେ?
ଫୁରସୁନରେ କଲି 30-40ଟା ଷ୍ଟେଜ୍।
ଆଜ୍ଞା।
ପରେ ଫୁରସୁନରୁ ଲଛିପୁରରେ ବି କରିଛେ 30ଟା ଖଣ୍ଡେ।
ଆଜ୍ଞା, ଲଛିପୁରର ନାଟ ଟିକେ କହନ୍ ସାର୍।
ଲୁହରେ ଲେଖୁଛି ଗପ।
ହଁ।
ସାବତ ବାପ ଅସତ ଗପ। ହଁ।
ଆଜ୍ଞା। ତ ଏଇନା କେତେ ଷ୍ଟେଜ୍ ଖଣ୍ଡେ କଲେ?
ଇନେ ବି 25-30ଟା ଷ୍ଟେଜ୍ କରିଥିଲି ଲଛିପୁରରେ ବି।
ଆଜ୍ଞା, ଆପଣ ଲଛିପୁର ବି ଯାଇଥିଲେ ତାହେଲେ?
ହଁ।
ବହୁତ ସୁନ୍ଦର କଥା ଆଜ୍ଞା। ଲଛିପୁରରେ କେତେ ମଞ୍ଚ ଖଣ୍ଡେ କଲେ?
25-30ଟା କରି ଲଛିପୁରରେ ବି।
ଆଜ୍ଞା, ତ ଲଛିପୁର ନାଟକରେ କେନ୍ ଗୀତଟା ଆପଣ ଗାଉଥିଲେ, ସେ ଗୀତ ପଦେ ଆମର ଦର୍ଶକକେ ଶୁଣେଇଦେଲେ ଟିକେ ଖୁସି ଲାଗତା।
ହେନ୍ତା ହେ।
ଆଜ୍ଞା।
ଲଛିପୁରରେ ତ ଅନେକ ଗୁଡ଼ିଏ ଗୀତ ଗାଉଥିଲୁ ବଲାନୁ।
ଆଜ୍ଞା।
ଗୋଟେ 2 ଦିନ ଯିବାର ଲଗାରୁ। ଫେର୍ ଆପଣ କହୁଛନ୍, ଗୀତ ଗୋଟେ ମୁଇଁ ଗାଇ ଦେଇଛେଁ।
ଆଜ୍ଞା।
ହୋ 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 ଆ ସଖୀ ଲୋ ଶୁଣ ତ କୁହୁ କୁହୁ ତନେ ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ ଏଇ ଫଗୁଣେ ଆରା ରା ରା ରା, ହଁ, ଏଇ ଫଗୁଣେ ମତେ 18 ଛୁଇଁଲା, କୁଆରୀ ମନ ଚହଲି ଗଲା, ହାଏ ମନଟା ମୋର ମହକି ଗଲା। ଓଏ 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 ଚୋରା ମଳୟ, ଚୋରା ମଳୟ କାନେ ଆସିଣ କହିଲା, କୋଇଲି ସ୍ୱର ମିଠା ଲାଗିଲା, ହାଏ କୋଇଲି ସ୍ୱର ମିଠା ଲାଗିଲା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଗୋଟେ ବଣରେ ଫୁଟିକରି ଯେନ୍ ବଣର ମଲ୍ଲିଟା ବାସ୍ନାରେ ଅନେକ ଜାଗାରେ ଚହଟସି, ସେ ଭଳିଆ ଠିକ୍ ସେ ଭଳିଆ ଆପଣ ଦେଖନ୍, କିଛି ନେଇ ହେବାର୍ ତା ହେଲାରି 5-6ଟା ନାଟକେ ଯାଇକରି କଳା ଦେଖିକରି ବର୍ତ୍ତମାନ ଫେରି ସାରିଲେ ନା। ବର୍ତ୍ତମାନ ଏତେ ଗୁଡ଼ା ନାଟକେ ଗଲେ ଆଜ୍ଞା, ତ ଆପଣକେ ସବକର କଳାକାରମାନ ସହିତ ମାନେ ମିଶା ଭିରା କରି କରି ଆପଣକେ କେତେ ଖୁସି ଲାଗଲା? ସେନେ ସରିଲା ପରେ ଆପଣ ବର୍ତ୍ତମାନ ପରମାନେଣ୍ଟ କେନ୍ ନାଟରେ ଏବେ ବର୍ତ୍ତମାନ କରି ଅଛନ୍?
ବର୍ତ୍ତମାନ ଲାଗି ମୁଇଁ ଛିଲ୍ପା ନାଟକରେ ପରମାନେଣ୍ଟ ଅଛେ।
ଆଜ୍ଞା, ଛିଲ୍ପା ନାଟର ନାଁ ଆଜ୍ଞା?
ଛିଲ୍ପା ନାଟକର ନାଁ ହେଉଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ଆଜ୍ଞା।
ବା ଭାଗ୍ୟର ଦୋଷ ନା କର୍ମର ଦୋଷ।
ଆଜ୍ଞା।
ସେଟା ଲେଖିଛନ୍ ଆମର ଛିଲ୍ପାର ଗୁରୁ, ଗୁରୁ ଶ୍ରୀ ସୁଧାଂଶୁ ଶେଖର ଶାହ।
ଆଜ୍ଞା, ନମସ୍କାର। ତ ସେ ନାଟରେ ଆପଣ ପରମାନେଣ୍ଟ ଅଛନ୍?
ହଁ।
ଏନେ କେତେ ମଞ୍ଚ ଖଣେ ଆପଣ ଅଭିନୟ କରିସାରିଲେନ ଆଜ୍ଞା, କେତେ?
ଇଟା ତ ଛିଲପାର ନୂଆ ନାଟ, ଆଜ୍ଞା। ନୂଆ ଷ୍ଟୋରି। ଆଜ୍ଞା। ଆଗେ ଥିଲା ପତିକେ ଛୁଇଁଲେ ପାପ, ସେ ନାଟ ଏଗାର ନେଇ ନା। ଆଜ୍ଞା। ଇଟା ନୂଆ ନାଟ ବି 60-65ଟା ଆମେ ଷ୍ଟେଜ୍ କଲୁ ନା ଏଇ ବର୍ଷ।
ଆଜ୍ଞା, ଆଜ୍ଞା।
ଆରୁ ଆଗକେ ବି ତ ପ୍ରୋଗ୍ରାମ ମାନେ ଅଛେ।
ତ ଏନେ ପରମାନେଣ୍ଟ ଯେନ୍ ରହିକରି ଆପଣ କେତେ ଖୁସି ଲାଗୁଛେ ଆଜ୍ଞା?
ପୁରା ଏତ୍କି ଖୁସି ଲାଗୁଛି ଯେ ମୁଇଁ ଛିଲପା ପାର୍ଟି ବୋଲି କେବେ ଭାବି ନି ଥାଇ।
ଆଜ୍ଞା, ଆଜ୍ଞା।
ଯେନ୍ ଛିଲପା ପାର୍ଟିରୁ ଆମେ ଦେଖିକରି ଏତ୍କି ଶିଖିଛୁଁ, ଆଜ୍ଞା। ପୁରା ତାଙ୍କର ବହୁତ ସପୋର୍ଟ ଛିଲପା ପାର୍ଟିର ଆମର ଉପରେ।
ଛିଲପା ପାର୍ଟିରେ ବି ଆପଣଙ୍କର ଗୁରୁ ପ୍ରଥମରେ ଅଭିନୟ କରୁଥିଲେ, ସେ ଜାଗାରେ ସେ ଛିଲପା ଗାଁରେ ଆପଣ କରୁଛନ୍।
ପୁରା ଏଡ଼କି କଳାକାର ମାନଙ୍କର ସାଙ୍ଗେ କରୁ ବୋଲେ ଆମେ କେବେ ସ୍ୱପ୍ନରେ ବି ଭାବି ନି ଥାଇ।
ନାଇଁ କି ଆଜ୍ଞା? ଆଜ୍ଞା, ଆଜ୍ଞା।
ବାକି ମା ସରସ୍ୱତୀ, ମା ଲଙ୍କେଶ୍ୱରୀ କୃପାରୁ ଆମେ ସେ ଛିଲପା ନାଟକରେ ଅଭିନୟ କରୁଛୁଁ। ଆଜ୍ଞା। ମୁଇଁ ପୁରା ଦିଲ ସେ ବହୁତ ଖୁସି ହେସି।
ଆଜ୍ଞା, ଆଜ୍ଞା। ତ ଆଉ ଗୋଟେ କଥା ଆଜ୍ଞା, ତ ଇନର୍ ଏଣ୍ଟ୍ରି ଗୀତ ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଭଲ ଲାଗତା ଆମର ଛିଲପା ନାଟକର।
ହଁ, ହଁ।
ଆଜ୍ଞା।
ଠିକ୍ ଅଛେ। ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ, ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ, ଚାନ୍ଦିନୀ ବିହରଇ ସଖୀ ମେଲରେ, ଚାନ୍ଦିନୀ ବିହରଇ ସଖୀ ମେଲରେ। କୋଇଲିର ସ୍ୱରେ ଗୀତ ଗାଏ ମଧୁରେ, କୋଇଲିର ସ୍ୱରେ ଗୀତ ଗାଏ ମଧୁରେ, ଚାନ୍ଦିନୀ ବିହରଇ ସଖୀ ମେଲରେ, ଚାନ୍ଦିନୀ ବିହରଇ ସଖୀ ମେଲରେ, ଚାନ୍ଦିନୀ ବିହରଇ ସଖୀ ମେଲରେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆମର ଏ ଛିଲପା ନାଟକର ଗୀତ, ପ୍ରଥମ ଏଣ୍ଟ୍ରି ଗୀତଟା ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନକେ। ତ ଆପଣ ଏ ଛିଲପା ନାଟରେ ବି ଆପଣ ଯେନ୍ ରହିକରି ଦର୍ଶକମାନଙ୍କର ସହିତ ଯେନ୍ ମିଶି ଯାଇଛନ୍ ଆମର କଳାକାରମାନଙ୍କ ସହିତ, ତା ସହିତ ଦର୍ଶକମାନଙ୍କର ବି ଭଲ ପାଇବା ଆପଣଙ୍କର ଉପରେ ଅଛି ଆଜ୍ଞା।
ବହୁତ।
ତ ଏତେ ନାଟ କରିଛନ୍ ଆପଣ, ତ କେନ୍ ଜାଗାରେ ବେଶୀ କରି ଆପଣକେ ପୁରସ୍କାର ରାଶିଟା ଅଧିକାଂଶ ମାତ୍ରାରେ ମିଳିଛି?
ହଁ, ଠିକ୍ କଥା।
ଆଜ୍ଞା।
ଛିଲପା ନାଟକରେ କେ ଆସଲା କେ ତ ମକେ ଲୋକ୍ ବି ବହୁତ ଚିହ୍ନଲେ। ଆଜ୍ଞା। ମା ଦ୍ୱାରସନୀ କୃପାରୁ।
ଆଜ୍ଞା, ଆଜ୍ଞା।
ମୁଇଁ କେବେ ଏତ୍କି ଭାବି ନାଇଁ ସେ ଲୋକ୍ ମକେ ଜାନବି ବୋଲି କରି।
ଆଜ୍ଞା।
ଆର୍ ପୁରା ଛିଲପା ନାଟକରେ ଆମର ଦଶହରା ପ୍ରୋଗ୍ରାମ ପଡ଼ିଥିଲା ମୁଙ୍ଗଝିରରେ।
ଆଜ୍ଞା।
ଆଉ ମୁଙ୍ଗଝିର ମତେ 11,750 ଟଙ୍କା ପୁରା ଏଣ୍ଟ୍ରିରେ ହେଇଥିଲା ପ୍ରାଇଜ୍।
ଆଜ୍ଞା, ଆଜ୍ଞା।
ପୁରା ଆସିଲା ଲେଡିଜ୍ ମାନେ ଗେଷ୍ଟ ହେଇଥିଲେ।
ଆଜ୍ଞା, ଆଜ୍ଞା।
ଲେଡିଜ୍ ମାନେ ଉଲେଇଥିଲେ ମାଲା।
ଆଜ୍ଞା।
ପରେ ସେକେଣ୍ଡ ଏଣ୍ଟ୍ରି ଥି ଏମିତି 500, 1000 ଟଙ୍କା ହେଇକରି ଟୋଟାଲ ଆମର ଫାର୍ଷ୍ଟ ଏଣ୍ଟ୍ରିର 11,750 ଟଙ୍କା, ଆରୁ ପଛେ 1000 ଟଙ୍କା ଏମିତି ହେଇଥିଲା, 12-13 ହଜାର ଟଙ୍କା ହେଇଥିଲା ଏନ୍ତା।
ଆଜ୍ଞା, ବହୁତ ଧନ୍ୟବାଦ। ଦେଖନ୍ ଦର୍ଶକ ବନ୍ଧୁ, ଆମର ଯେନ୍ କଳାକାର ଆଜ୍ଞା ଗୋଟେ ବି ତ 12-13 ହଜାର ଟଙ୍କା ପାଇଛନ୍। ତ ସେ କଳାକାର ଆଜ୍ଞା ମନଟା ଟିକେ ଲୋକ ଦର୍ଶକ ନେଇ ବି ଜାଣିଥିବେ, ଅଧା ଦର୍ଶକ ଜାଣି ବି ଥିବେ। ତ ବହୁତ ସୁନ୍ଦର କଥା, ଆମର କଳାକାର ମନର ଲାଗି ଗୋଟେ ଏଇଟା ଖୁସିର ବାର୍ତ୍ତା ଏ। ଯେହେତୁ ଏମିତି ଆଗକେ ବି ଆପଣ ପୁରସ୍କୃତ ହେଉଥନ୍, ଆଉ ଆମର ଦର୍ଶକମାନଙ୍କର ଆପଣଙ୍କର ଉପରେ ଭଲ ପାଇବା ସବୁଦିନ ପାଇଁ ଥାଉ।
ହଁ, ଛିଲପା ନାଟକ ଆସଲା କେ ତ ଆଜ୍ଞା ଏତ୍କି ପ୍ରାଇଜ୍ ଦଉଛନ୍ ସବୁ ଗାଁରେ। ଧୋପକୋଟରେ ବି ପୁରା 1000 ଟଙ୍କାର ମାଲା ଉଲେଇଥିଲେ ମତେ।
ଆଜ୍ଞା, ଆଜ୍ଞା।
ଧୋପକୋଟରେ ବି, ହଁ, ଲକ୍ଷ୍ମୀ ପୂଜା ପରେ।
ଆଜ୍ଞା।
ପରେ ଆମର ସାନମୁଡ଼ା ପାଖର ମୁର୍ରାପରାରେ 2500 ଟଙ୍କା ପ୍ରାଇଜ୍ ଦେଇଥିଲେ। ଆଉ ଫଟୋ ଫ୍ରେମ୍ ଗୋଟେ ବି ଦେଇଛନ୍ ସେ ଲୋକେ।
ଆଜ୍ଞା, ଆଜ୍ଞା।
ପୁରା ମୋର ଫଟୋକେ ପ୍ରିଣ୍ଟ କରିକି ମତେ ଦେଇଛନ୍ ଗିଫ୍ଟ।
ସେଟା ବି ଗୋଟେ ପ୍ରମାଣ ଅଛି।
ପୁରା ବହୁତ ବହୁତ ଖୁସି ଲାଗ୍ସି।
ଆଜ୍ଞା, ଆଜ୍ଞା। ଯାହା ହଉ ଆଜ୍ଞା, ଏମିତି ଦର୍ଶକର ଆଉ ଆମର ପବ୍ଲିକ ମାନଙ୍କର ଯେନ୍ ଭଲ ପାଇବା ଥିବ ଆପଣଙ୍କର ଉପରେ, ତ ଆପଣ ଯେନ୍ ଏବେ ଆମର ଛିଲପା ନାଟକର ମାନେ ପ୍ରପୋଜ ଯେନ୍ଟା ମିଲନ ସିନ୍ଟା, ସେ ମିଲନ ସିନ୍ଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଟିକେ ଖୁସି ଲାଗତା। ଯେହେତୁ ଗୀତ ତ ଶୁଣବାର୍ ଲାଗି ଆମର ଦର୍ଶକ ବନ୍ଧୁମାନେ ଅନେକରେ ବସିଛନ୍, ଆମର ଚ୍ୟାନେଲ୍କେ ଦେଖୁଛନ୍।
ଠିକ୍ ଅଛେ।
ଆଜ୍ଞା।
ଯେତେବେଲେ ମୁଇଁ ହିରୋକେ ପ୍ରପୋଜ କରୁଛେଁ, ପ୍ରେମ ଭିକ୍ଷା ମାଗୁଛେଁ, ହିରୋ ପୁରା ପଲେଇ ଯାଇଛନ୍।
ଆଜ୍ଞା। ଆଜ୍ଞା।
ଯେନ୍ତା ପଲେଇ ଯାଇଛନ୍, ମୁଇଁ ସେ ଟାଇମ୍ରେ ଗୀତ କହିସି, ସେ ଗୀତ ଶୁଣେଇ ଦଉଛେଁ।
ଆଜ୍ଞା।
ରହି ଯ ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ଏ ରସିକ, ରହି ଯ ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯ ମୋର ବଚନ, ଦେଖିଲା ବେଲଠୁ ଝୁରେ ମୋ ମନ, ଦେଖିଲା ବେଲଠୁ ଝୁରେ ମୋ ମନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆପଣ ଜଣେ ଆପଣଙ୍କର ଗାଁରେ କଳାକାର ଥିଲେ ବୋଲି ଆଜି ଆମର କଳାକାର ମହକରେ ଆପଣଙ୍କର ଦୁଇ ପଦ କିଛି ମହକରେ ମହକଉଛନ୍। ତ ଆଉ ଗୋଟେ କଥା, ଆପଣଙ୍କର ଯେନ୍ ଘର ପରିବାରରେ କାଣା କହେସନ୍, ଆଉ ଆପଣଙ୍କର ଘର ପରିବାରରେ ଆଗକେ କଳାକାରିତା ଥିଲେ ନା ନେଇ କଳା ନେଇ କରୁଥି, ସେ କଥା ବିଷୟରେ କିଛି କହନ୍।
ନେଇ, ଆମର ଏନ୍ତା ତ କିଛି ଫ୍ୟାମିଲି କି ଆମର କାଷ୍ଟରେ ବି ଏନ୍ତା କଳାକାର କି ଏନ୍ତା ନାଟ ଫାଟ କି ନେଇ କରିଥାଇ।
ଆଜ୍ଞା।
ମୁଇଁ କରୁଛେଁ, ଫେର୍ ବି ସତ୍ କହେବାକେ ଆଜି ଏତ୍କି ଲୋକ ଦେଖୁଛନ୍।
ଆଜ୍ଞା, ଆଜ୍ଞା।
ବାକି ଘରର ଲୋକର ସପୋର୍ଟ ଟିକେ ବି ନି ନା।
ଆଜ୍ଞା।
ହୁଏତ ମୁଇଁ ଆଶା ବରଷକେ ନାଟ କରବି କି ନାଇଁ କରବି ବି ଭାବି ବି ନି ପାରବା।
ଆଜ୍ଞା, ଆଜ୍ଞା।
ଘରର ଲୋକ ଏତ୍କି ପ୍ରାଇଜ୍ ପେଲେ ବି ଘରର ଲୋକର ମନ ଶ୍ରଦ୍ଧା ନି।
ଶ୍ରଦ୍ଧା ନି।
କେତେବେଲେ ଶ୍ରଦ୍ଧା, ଖାଲି ନାଟ କେତେବେଲେ ଛାଡ଼ବୁ, ଆମର ଭାଇମାନେ ବି ଏନ୍ତା କହୁଛନ୍।
ଆଜ୍ଞା, ଆଜ୍ଞା।
ନାଟ କେତେବେଲେ ଛାଡ଼ବୁ? ଆଉ ମୁଇଁ ବି ଭାବିଛେଁ, ଯେନ୍ଟା ବି ମୁଇଁ କହି ସାରିଛେଁ, ଛିଲପା ନାଟ ଛାଡ଼ଲେ ମୁଇଁ ବି ଆର୍ ନାଟ ନାଇଁ କରେ ନା।
ଆଜ୍ଞା, ଆଜ୍ଞା।
ଯେନ୍ଟା କୋଦଣ୍ଡ ସାଙ୍ଗେ ମୁଇଁ ହିରୋ ତାଙ୍କର ସାଙ୍ଗେ ବୋଲେ କୋଦଣ୍ଡ, ହଁ, ଛିଲପାର ମେନ୍ ହିରୋ ହଉଛନ୍ କୋଦଣ୍ଡ।
କରୁଛନ୍। ଆଜ୍ଞା।
ସେଟା ଆମର କାକା ବୋଲନୁ।
ଆଜ୍ଞା।
ନମସ୍କାର। ମୁଇଁ ଭାବି ସାରିଛେଁ, ଏବେ ଆମେ ଯେନ୍ ଗାଁ ବି ନାଟ କରି ଯାଉଛୁଁ, ସକାଳ ପହଲେ ପୁରା ହିରୋକେ ବୋଲଛନ୍ ହିରୋଇନ, ପୁରା ଆମର ଦୁଇ ଲୋକର ଫେସ୍ ପୁରା ସମାନ ନା?
ମାନେ ଫେସ୍, ହଁ। ମାନେ ଦୁଇ ଭାଇ ଭଉଣୀ ଭଳି।
ଦୁଇ ଭାଇ ପୁରା।
ଭଳି।
ଲୋକ୍ ପୁରା କାଣା କହେସନ୍ କି ତମେ ଦୁଇ ଭାଇ କେଁ ବୋଲସନ୍। ଆଜ୍ଞା। ଯେ ମୁଇଁ ବି ହଁ କହିଦେସି।
ଆଜ୍ଞା, ଆଜ୍ଞା।
ଆର୍ ଲୋକ୍ ସେ ହିରୋ କହେବେ, ତୁଇ ହିରୋଇନ ହେଇଥିଲୁ କେଁ ବୋଲବେ, ଆଜ୍ଞା। ତୁଇ ହିରୋ ଥିଲୁ ବୋଲବେ।
ଆଜ୍ଞା, ଆଜ୍ଞା।
ସେଥିର୍ଲାଗି ମୁଇଁ ବି ମୋର୍ ମନକେ ପୁରା ସ୍ଥିର କରି ସାରିଛେଁ। କରୁଛେଁ ତ ଛିଲପା ନାଟ ଛାଡ଼ିଦେବି ବେଲେ ଆର୍ କେନ୍ ନାଟ ବି ନି କରେ ନା।
ଆଜ୍ଞା।
ଆର୍ କୋଦଣ୍ଡ ହିରୋ ଛାଡ଼ିଦେଲେ ବି ଆର୍ କେନ୍ ହିରୋ ସାଙ୍ଗେ ନାଟ ନାଇଁ କରେ ନା ମୁଇଁ।
ଆଜ୍ଞା, ଆଜ୍ଞା।
ଇଟା ମୋର୍ ଲାଷ୍ଟ ନା।
ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ଘରେ ସପୋର୍ଟ ନାଇଁ ନା ବୋଲି କହିଲେ।
ହଁ।
ତ ଏତେ ନାଟ କରି କରି ଏତେ ପୁରସ୍କୃତ ହେଇଛନ୍ ଆପଣ।
ହଁ।
ତ ଆପଣ ସେ ଜାଗାରେ ଯେନ୍ ମୁଗଝେରରେ ଆପଣ ପୁରସ୍କୃତ ହେଇଥିଲେ, ମାନେ 13,000 ଟଙ୍କା କି 12,000 ଟଙ୍କା, ତ ସେ ଜାଗାରେ ଆପଣଙ୍କର ମନଟା କାଣା ଭାବିଥିଲା ଆଉ ଆପଣ ନିଜକେ ନିଜ କାଣା ଭାବିଥିଲେ?
ହଁ, ହଁ। ହଁ। ସତ୍ କହେବାକେ ଗଲେ ତ ମୁଙ୍ଗଝେରରେ ପ୍ରତିଯୋଗିତା ବି ହେସି।
ଆଜ୍ଞା। ଆଜ୍ଞା।
ଆଉ ଇ ବର୍ଷ କିନ ଆମର୍ ଡଙ୍ଗରିପଡ଼ା ନାଟକ, ଲଛିପୁର ନାଟକ, ଆଜ୍ଞା।
ଆଜ୍ଞା।
ପିପଲା ନାଟକ ଆଉ ଛିଲପା ନାଟକ, ଚାରିଟା ଘିନା ନାଟକ ହେଇଥିଲା।
ଆଜ୍ଞା।
ଯେ 3 ତାରିଖ ହେଇଥିଲା ଡଙ୍ଗରିପଡ଼ାର ନାଟକ।
ଆଜ୍ଞା।
ଯେ ସେନ ବି କୃଷ୍ଣା ଦାଦା ହିରୋଇନ କରସନ୍, ସେମାନେ ବି ଭଲ୍ ପ୍ରାଇଜ୍ ପାଇଲେ।
ଆଜ୍ଞା।
ପରେ 5 ତାରିଖ ହେଲା ଲଛିପୁର ନାଟକ।
ଆଜ୍ଞା।
ସେନ ନବୀନ ଦାଦା ବି 12,750 ଟଙ୍କା ପ୍ରାଇଜ୍ ପାଇଲେ।
ଆଜ୍ଞା।
ପରେ 8 ତାରିଖ ହେଲା ପିପଲାର ନାଟ।
ଆଜ୍ଞା।
ପିପଲାର ହିରୋଇନ ଉପେନ୍ଦ୍ର ଦାଦା ବି 7-8 ହଜାର ଟଙ୍କା ପ୍ରାଇଜ୍ ପାଇଲେ।
ଆଜ୍ଞା।
4 ନମ୍ବର ପଡ଼ଲା ଆମରଟା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ମୁଇଁ ତ ହଁ, ମୁଇଁ ନୂଆ ବର୍ଷକର ହିରୋଇନ।
ଜଣେ ନୂଆ ଲୋକ ଟିକେ। ଆଜ୍ଞା।
ଆର ସେମାନେ ତ ଏମିତି 8 ବର୍ଷ 10 ବର୍ଷର ହିରୋଇନ କହ ବଲନୁ।
ଆଜ୍ଞା।
ଯେହେତୁ ତାଙ୍କର ନୁ ମୁଇଁ ଦେଖିକରି ତାଙ୍କର ମେକଅପ୍, ତାଙ୍କର ଆଟିଟ୍ୟୁଡ୍, ଚାଲିଚଳନ ସବୁ ଦେଖିକରି ତାଙ୍କର ନୁ ଶିଖିଛେଁ।
ଆଜ୍ଞା।
ନବୀନ ବି ମୋର୍ ନୁ 8 ବର୍ଷର ସିନିୟର।
ଆଜ୍ଞା।
କୃଷ୍ଣା ବି 8-9 ବର୍ଷର ସିନିୟର।
ଆଜ୍ଞା।
ଉପେନ୍ଦ୍ର ବି 5-6 ବର୍ଷର ସିନିୟର।
ଆଜ୍ଞା।
ତିନିଟା ହିରୋଇନ ତ ଭଲ୍ ପ୍ରାଇଜ୍ ପାଇଲେ।
ଆଜ୍ଞା।
4 ନମ୍ବର ଥି ମକେ ପୁରା ରାତି ନିଦ ନାଇଁ ପଡ଼ବାର୍।
ସାର୍।
ରାତି ପ୍ରୋଗ୍ରାମ କରଛେଁ ଉମରକୋଟରେ।
ଆଜ୍ଞା।
ବାକି ମକେ ତ ନିଦ ନାଇଁ ପଡ଼ବାର୍, ହେ ଭଗବାନ, କାଲି ଯେ ମୁଇଁ ପ୍ରାଇଜ୍ 8 ନାଟ ନାଇଁ ପାଇଲି ବେଲେ ମୋର୍ ଆର୍ କାଣା ଇଜ୍ଜତ ରହବା?
ମୋର୍ ଅମାନତ ବି ଉଡ଼ିଗଲା, ମୋର୍ କଳାକାରିତା ଏତେ କରବାର୍ ବି ଟିକେ କମରେ ମୁଇଁ ଟିକେ ହୀନ ହେଇଯିବି ବୋଲି।
ଆଉ ଛିଲପାର ଗୁଟେ ଏତ୍କି ନାଁ ଥିଲା, ପାର୍ଟିକା ଆସିଛେ, ଛିଲପାର ନାଁ ବି ଟିକେ ଡୁବି ଯିବା।
ଆଜ୍ଞା।
ହେ ମା ସରସ୍ୱତୀ, ହେ ମା ଦ୍ୱାରସନୀ, ହେ ମା ଲଙ୍କେଶ୍ୱରୀ, ହେ ମା ଶୀତଲା ଦେବୀ, ତୁଇ ଏକା ମୋର୍ ସାହା ଭରସା ବୋଲିକରି ମୁଇଁ ଷ୍ଟେଜ୍‌କେ ଗଲି, ମୁଙ୍ଗଝେରର ଷ୍ଟେଜ୍‌କେ।
ଆଜ୍ଞା।
ମୁଙ୍ଗଝେରର ଷ୍ଟେଜ୍‌କେ ଗଲି, ପୁରା ଜୋସ୍‌ରେ ଏକା ଚଘଲି, ମୁଇଁ ନର୍ଭସ୍ ନାଇଁ ହେଇ। ଲୋକ୍ ପୁରା ଯେତେ ଦର୍ଶକ ଯେ ନାଇଁ କହନ୍ ନା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଲେଡିଜ୍ ମାନେ ବି 200-300 ଲେଡିଜ୍ ବି ବସିଛନ୍ ଗେଷ୍ଟ କରି।
ଆଜ୍ଞା।
ପରେ ଷ୍ଟେଜ୍‌ରେ ଯେତେବେଲେ ଚଘି ଦେଲି, ଏଣ୍ଟ୍ରି ଗୀତ ସରିଗଲା କେ, ପୁରା ଲେଡିଜ୍ ମାନେ ଆସିକରି ତ କିଏ 100 କିଏ 200 କରି ପୁରା ମାଲା ଗୁଜଲା, ପୁରା ମକେ ଖୁବ୍ ନି ଖୁବ୍ ଖୁସି ଲାଗଲା। ହେ ଭଗବାନ, ଯାହା ବି ହଉ, ମୋର୍ ଇଜ୍ଜତ ରଖଲ କହିଲା।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଟିକେ କଥା ତ ବେଶୀ ବେଶୀ ହେଲୁ ଆଜ୍ଞା। ଆଉ ଭଲ୍ ହେ, ଆପଣ ଯେନ୍ କଳାକାରୀ ଦିଗରେ ଆଗକେ ଯେନ୍ ବଢ଼ୁଛନ୍, ଆଉ ଅନେକ ଲୋକ ଯେନ୍ ପୁରସ୍କୃତ କଲେ ଆମର ମୁଙ୍ଗଝେରରେ, ଆମର ଯେନ୍ଟାକି ଓଡ଼ିଶା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ, ତ ବହୁତ ଖୁସି ଲାଗଲା ଆଜ୍ଞା।
ହଁ, ହଁ।
ତାର ସହିତ ଆମର ନାଟ୍ୟ ଜଗତରେ ଏମିତି ସମ୍ମାନିତ କରୁଛନ୍ ସବୁ ଦର୍ଶକମାନେ। ହଁ, ଯେନ୍କି ଆମେ କଥା କଥା ତ ବେଶୀ ହେଲୁ, ଆଉ ଆପଣଙ୍କର ବିଷୟରେ ବହୁତ ଗୁଡ଼ା କଥା ଜାଣିପାରିଲୁ, ତା ସହିତ ଆମର ଦର୍ଶକ ବନ୍ଧୁମାନେ ସବୁ ଜାଣିପାରୁଛନ୍, ବୁଝିଲେ କି ନି? ତ ଆପଣ ଇନର ଗୋଟେ ସମ୍ବଲପୁରୀ ଗୀତ ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଖୁସି ଲାଗେ।
ଠିକ୍ ଅଛେ।
ଆଜ୍ଞା।
ଆମର ଛିଲପା ନାଟକର ଏକା ଇ ସେକେଣ୍ଡ ଏଣ୍ଟ୍ରିର, ଯେନ୍ ଆମେ ସଖୀ ସହଚରୀ ମାନଙ୍କର ସଙ୍ଗେ ନଦୀକେ ପାଣି ଆଣି ଯାଇଛୁ, ସେଇ ଟାଇମର ଗୀତ।
ଆଜ୍ଞା।
ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଗୁନଗୁନେଇ ସାତ ସୁରେ।
ଓ, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇଟା ଗୋଟେ ମାନେ ହିନ୍ଦୀ ସଙ୍ଗର ଗୋଟେ ଗୀତ। ଆଉ ଗୋଟେ କଥା ଆଜ୍ଞା, ଆପଣ ତ ମିଲନ ସିନ୍ କରସନ୍, ହିରୋ ହିରୋଇନ୍ ସନେ ଆପଣ ମିଲନ ହେସନ୍। ମିଲନ ହେଲା ପରେ ତ ଆପଣ ଗୋଟେ ବି ଲଭର୍ସ ରଖିଥିବେ ନା ଆଜ୍ଞା?
ହେନ୍ତା ତ ମୋର୍ ଲାଇଫରେ କିଏ ଏନ୍ତା ଲଭର୍ସ ଫଭର୍ସ ନେଇ।
ନାଇଁ, ନାଇଁ, ଅଛନ୍ ଆଜ୍ଞା, ନିହାତି ଅଛନ୍। ନାଇଁ ଥିଲେ କେନ୍ତା ହେବା? ଆପଣ ଏନ୍ତା ସାଧୁ ସନ୍ନ୍ୟାସୀ ହେବେ?
ନାଇଁ ଯେ, ଯେନ୍ଟା ଘରର ଲୋକ୍ ବିଚାର କରବେ, ମ୍ୟାରେଜ୍ ତ କରମୁ ୟା କରମୁ।
ଆଜ୍ଞା, ଆଜ୍ଞା।
ବାକି ଯେନ୍ଟା ଘରର ଲୋକ ଡିସିଜନ ହେବା, ସେଟା ଏକା ମ୍ୟାରେଜ୍ କରମୁ ଆମେ, ଏନ୍ତା କିଛି ଲଭର ଫଭର ନାଇଁ।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ମୁଇଁ ଆପଣଙ୍କୁ କହିବି, ତ ଆପଣଙ୍କ ଯେନ୍ ଭିଲିଆନଟା ମାନେ ହରଣ ସିନ୍ ଗୋଟେ ଥିବା ଆପଣଙ୍କର, ହଁ। ହରଣ ସିନ୍ରେ ଯେନ୍ ଆଟାକ୍ କରସି ଆପଣକେ, ତ ସେନେ ତ ଗୀତ ଗୁତା ଗୋଟେ ଥିବା ଆଜ୍ଞା।
ହଁ, ହଁ।
ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ବହୁତ ଖୁସି ଲାଗତା ଆଜ୍ଞା।
ହଁ, ଯେତେବେଲେ ଭିଲେନ ମତେ କୁବ୍ୟବହାର କରୁଛେ, ମୁଇଁ ତାହାକେ କହୁଛେଁ, ଛି, ତୁମେ ବୟସରେ ମୋ ବାପାଙ୍କ ପରି ହେବ, ଆଉ ଏମିତି ପାପ କଥା ତୁମ ତୁଣ୍ଡରେ ଧରୁଛ, ତୁମକୁ କଣ ଟିକେ ଲଜ୍ଜା ଲାଗୁନି?
ଆଜ୍ଞା।
ତୁମେ ଏମିତି ପାପ କଥା କହିବା ଆଗରୁ ତୁମ ପାଟିର ଜିଭ ଛିଣ୍ଡି ଯାଉନି କାହିଁକି? ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? ଆରେ ହୀନ ଦୁରାଚାର, ଲଜ୍ଜା ନାହିଁ କି ତୋହର? କହୁଅଛୁ ପାପ ବଚନ, ତତେ ହସିବେ ସଂସାର ଜନ। କହୁଅଛୁ ଲଜ୍ଜା ବଚନ, ଘୃଣା କରିବେ ସଂସାର ଜନ। ବୟସରେ ପିତା ପରି ମୁଁ ହେବି ଝିଅ ତୋହରି, ବୟସରେ ପିତା ପରି ମୁଁ ହେବି ଝିଅ ତୋହରି, ବାମ ହେଲାଣି ତୋହର ଜ୍ଞାନ, କହୁଅଛୁ ପାପ ବଚନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଭିଲେନ୍ ପାଖରଟା ବି ଟିକେ ଶୁଣେଇଦେଲେ। ଆଉ ମାନେ ଖୁସି ଅଛନ୍ ଆମର ଦର୍ଶକ ବନ୍ଧୁମାନେ ବି ଆପଣକେ, ଆପଣଙ୍କର ଯେନ୍ ଅନେକ ଜାଗାରେ ଯାଇକରି ଆପଣ ଅନେକ କଳା ଦେଖଉଛନ୍, ଆଉ ଅନେକ ଦର୍ଶକ ବି ଆପଣକେ ଜାଣିଛନ୍। ତ ଆଉ ଗୋଟେ କଥା ଆଜ୍ଞା, ଏଇଟା ତ ଭିଲେନ୍ର ଗଲା, ତ ଆପଣଙ୍କ ଠାରୁ ଆମେ ପ୍ୟାଥେଟିକ୍ ସିନ୍ଟା ଟିକେ ଆମେ ଜାଣି ନି ପାରନୁ। ତ ପ୍ୟାଥେଟିକ୍ ସିନ୍ଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ଆଜ୍ଞା, ବହୁତ ଖୁସି ଲାଗତା ଆଜ୍ଞା।
ଯେତେବେଲେ ମୁଇଁ ହିରୋ ଖୋଜି ଯାଉଛେଁ, ଆଜ୍ଞା। ହିରୋ ମୋର୍ ଲଭ୍ ହେଇଛେ ଆର୍ ହିରୋ ଯେନ୍ ତାଙ୍କର ରାଜ୍ୟକେ ଆର୍ ନାଇଁ ଆସବାର୍, ମୁଇଁ ଖୋଜିଛେଁ, ସେଇ ଟାଇମ୍‌ର ଟିକେ ଦେଖେଇ ଦଉଛେଁ ମୁଇଁ।
ଆଜ୍ଞା।
ସାଥୀ, ତୁମେ କୋଉଠି ଅଛ ସାଥୀ, କୋଉଠି ଅଛ? ପ୍ରିୟା, ତୁମେ କୋଉଠି ଅଛ ପ୍ରିୟ, କୋଉଠି ଅଛ? ତୁମକୁ କଣ ମୋ କଥା ଟିକିଏ ବି ମନେ ପଡୁନି ନା କଣ? ନା ସତରେ ତୁମେ ମତେ ଭୁଲି ଯାଇଛ? ଏ ସାଥୀ, ତୁମେ ପରା ମତେ ସେଦିନ କଥା ଦେଇଥିଲ, ଖୁବ୍ ଶୀଘ୍ର ମତେ ବାହା ହେଇ ତୁମ ଘରକୁ ନେଇଯିବାକୁ। ହେଲେ କଣ ହେଲା ସାଥୀ, କଣ ହେଲା? ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, ଏପର୍ଯ୍ୟନ୍ତ ତୁମେ ଆସୁନ କାହିଁକି? ତୁମକୁ ମୁଁ ଝୁରି ଝୁରି ବଞ୍ଚି ପାରିବିନି ସାଥୀ, ସତରେ ମୁଁ ମରିଯିବି। ଏ ସାଥୀ, ପ୍ରଥମ ପ୍ରେମର ପ୍ରଥମ ସ୍ମୃତିକୁ ଆଜି ବି ମନ ଝୁରେ। ସଞ୍ଜ ନଇଗଲେ ଚାନ୍ଦିନୀ ରାତିରେ, ଏ ସାଥୀ, ତୁମ କଥା ମନେ ପଡ଼େ। ମୁଁ କି ଦୋଷ କରିଥିଲି ସାଥୀ? କଣ ମୁଁ ତୁମକୁ ଭଲ ପାଇ ଭୁଲ କରିଛି? ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଏ ଗାଁ ଦାଣ୍ଡ ପାଇଁ ସାଜି ଯାଇଛି ମୁଁ ଗୋଟିଏ କଲଙ୍କିନୀ। ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମୁଁ ଯୁଆଡ଼େ ଗଲେ ଲୋକ କହୁଛନ୍ତି, ଏଇ ଦେଖ, ଏଇ ଦେଖ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ଆପଣ ଏଇଟା ତ ପ୍ୟାଥେଟିକ୍‌ର କଥାରେ କହିଲେ ଆଜ୍ଞା, ଗୀତ ଗୋଟେ ପ୍ୟାଥେଟିକ୍‌ର ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦିଅନ୍।
ପ୍ୟାଥେଟିକ୍ ଗୀତ ବ୍ୟାକଗ୍ରାଉଣ୍ଡ ହେସି। ଆଜ୍ଞା। ସେଟା ଆମର ହିରୋ କୋଦଣ୍ଡ କାକା ଗାଏସନ୍, ସେ ଗୀତଟେ ଶୁଣେଇ ଦଉଛେ, ମୋର ଭୁଲ ଥିଲେ କ୍ଷମା କରବ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଡିଏ ବାଡ଼ ବନ୍ଧ। ହୋ, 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 ଆ, ଆ, ଆ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଡିଏ ବାଡ଼ ବନ୍ଧ। ଦେଖେ ନା ସେ ଜାତି ଧର୍ମ ଧନୀ ଓ ଗରିବ, ବୁଝେ ନା ସେ କଲା ଗୋରା ସୁବିଧା ଅବାଦ। ପଥକୁ ରହେ ସେ ଅନାଇ ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ। ହୋ, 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 ଆ, ଆ, ଆ। ଏ ଗୀତ ଟିକେ ତ ମୁଇଁ ଏତ୍କି ଭଲସେ ଗାଇ ନାଇଁ ପାରେ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା ବ୍ୟାକଗ୍ରାଉଣ୍ଡ ଗୀତଟା। ଏଇ ଆମର ଶିଳ୍ପା ନାଟକର ଯେନ୍ ଆପଣ ଅଭିନୟ କରୁଛନ୍, ସେ ଭିତରେ ଆମେ କିଛି ଯୋଉ ଆଉ ସେଟା କିଛି ଆମର ଦର୍ଶକ ବନ୍ଧୁମାନେ ଜାଣବେ। ଆଚ୍ଛା, ଆପଣ ଯେନ୍ କଷ୍ଟ୍ୟୁମ୍ ଯେନ୍ ଚେଞ୍ଜ କରସନ୍, ଆପଣ ଅଳଙ୍କାର ଯେନ୍ ଧାରଣ କରସନ୍, ଆପଣ ଯେନ୍ ମାନେ ଆପଣଙ୍କର ସୁଟ୍ ମାନେ ଘାଗରା ଯେନ୍ଟା ପିନ୍ଧଛନ୍, ହିରୋଇନ୍ ଭୂମିକାରେ ଯେନ୍ ଅଭିନୟ କରସନ୍ ସେ ବେଲେ, ତ ଆପଣକେ ଆମର ଛିଲ୍ପା ନାଟକର ମ୍ୟାନେଜର ଆପଣ ଯୋଗଉଛନ୍ ନା ଆପଣ ନିଜରୁ ମାନେ କରୁଛନ୍? ଆଉ ଛିଲ୍ପା ନାଟକର ମ୍ୟାନେଜର କିଏ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣାଇ ଦିଅନ୍।
ଛିଲ୍ପା ନାଟକର ମ୍ୟାନେଜର ହେଉଛନ୍ତି ଅକ୍ଷୟ କୁମାର ମାଝୀ।
ଅକ୍ଷୟ କୁମାର ମାଝୀ।
ସେମାନେ ବହୁତ ଭଲ୍।
ଆଜ୍ଞା।
କେବେ ବି ପଇସା ପତର ଦେବା ଲାଗି କାହାକେ ଅସୁବିଧା ନାଇଁ କରନ୍।
ଆଜ୍ଞା।
ସବକର ଦୁଃଖ ଜରରେ ବି ସାହାଯ୍ୟ କରସନ୍। ଯେତେବେଲେ ପଇସା ମାଗଲେ ବି ଦେସନ୍। ବହୁତ ଶାନ୍ତ, ବହୁତ ସୁନ୍ଦର ବଲାନୁ।
ଆଜ୍ଞା।
ଆଉ ଯେତେ ବି କଷ୍ଟମ ଅଛି ତ ମୁଇଁ କେବେ କାହେ ଘିନି ନି ମଗାଲାର କି କେନ୍ ମ୍ୟାନେଜର ମୁଇଁ କେବେ ନି ଘିନି ଦେଲାର ତା।
ଆଚ୍ଛା।
ସବୁ କଷ୍ଟମ ମୋର୍ ନିଜରଟା, ମୋର୍ ନିଜର ପସନ୍ଦରେ ଏକା କରସି।
ଆଜ୍ଞା।
ଯେନ୍ଟା ବି ପିନ୍ଧବି ନିଜର ପସନ୍ଦରେ, ଆଉ ଯେନ୍ଟା ବି ଘିନବି କି ଯେନ୍ଟା ବି ପିନ୍ଧବି, କାହାର ପସନ୍ଦରେ ତ ନେଇ, ଖାଲି ଆମର ଛିଲ୍ପାର ମେନ୍ କୋଦଣ୍ଡ କହେସି। ଆର୍ ସେମାନେ ଯେନ୍ଟା ପସନ୍ଦ କରବେ, ତାଙ୍କର ପସନ୍ଦରେ ଏକା ମୁଇଁ ପିନ୍ଧସି। ଆର୍ ତାଙ୍କର ଗୀତ ମାନେ ତ ମତେ ଖୁବ୍ ଭଲ୍ ଲାଗ୍ସି। ଆରୁ ତାଙ୍କର ସାଙ୍ଗେ ଯୋଡ଼ି ହେଇକରି ଏତ୍କି ମୁଇଁ ଫେମସ୍ ହେଇଛେଁ ବୋଲିକରି ଦିଲ୍ ସେ କୋଦଣ୍ଡକେ ମୋର୍ ଦିଲ୍ ସେ I love you. ତମେ ଯେନ୍ ନାଚ ବି ଶୁନିଥିବ କାକା, ତମକେ ମୋର୍ ଦିଲ୍ ସେ I love you.
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର କଥା ହେ। ଆପଣ ଯେନ୍ କଳାକାରିତା ବିଷୟରେ ଆମର ଦର୍ଶକ ବନ୍ଧୁମାନେ ସମସ୍ତ କଥା ଜଣେଇଦେଲେ, ଆଉ ତାର ସହିତ ଆମର ଛିଲ୍ପା ନାଟର ମ୍ୟାନେଜରର ବିଷୟରେ ବି କିଛି ଜଣାଲେ। ତାର ସହିତ ଆପଣ ଏଇ ନାଟ ବ୍ୟତୀତ ଆପଣ ଆଉ ଘରେ କେନ୍ କାମ ଧନ୍ଦା କରସନ୍?
ଠିକ୍ କଥା।
ଆଜ୍ଞା।
ନାଟକେ ଛାଡ଼ିଦେଲେ ତ ହେନ୍ତା ତ ଆମର କିଛି କାମ ଧନ୍ଦା ନାଇଁ, ଚାଷବାସ କରୁଛୁ।
ଆଜ୍ଞା।
ଆଉ ମୋର୍ ଗୋଟେ ଛୋଟିଆ ଡେୟାରୀ ଫାର୍ମ ଅଛି, ଯେନ୍ଟା କି ଜର୍ସି ଗାଈ ଚାର୍ ପାଞ୍ଚଟା ରଖିଛେ।
ଆଜ୍ଞା, ଆଜ୍ଞା।
ଆରୁ ପ୍ରତିଦିନ 20 ଲିଟର, 30 ଲିଟର ଦୁଧ ବାହାରୁଛେ।
ଆଜ୍ଞା।
ସେ କ୍ଷୀରକେ ଧରମଗଡ଼ ସପ୍ଲାଏ କରି କରି ଦିନକେ 1500, 1000 ଟଙ୍କା ଇନକମ୍ ହଉଛେ।
କରୁଛନ୍।
ହଁ, ହଁ।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ମାନେ ଆପଣ ଯଦି ନାଟ ନେଇ ଗଲେ, ମାନେ ଆପଣଙ୍କ ନିଜର ଫାର୍ମରେ ରହେସନ୍ ଆଉ ମାନେ ସେବା କରସନ୍।
ହଁ, ହଁ। ଗାଈ ମାନକେ ସେବା କରସନ୍।
ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆସଲେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତ ଦେଲେ, ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସାକ୍ଷାତ ଦେଲା, କେତେ ଖୁସି ଲାଗୁଛେ ଆଜ୍ଞା?
ମୁଇଁ ତ ବହୁତ ହିରୋଇନର ଭିଡ଼ିଓ ମାନେ ଆପଣଙ୍କର ମୁଇଁ ଦେଖିଥିଲି ଫାଷ୍ଟ ଫାଷ୍ଟ। କେବେ ଆମେ ଏନ୍ତା ସାମ୍ନାକେ ଯିକରି ଭିଡ଼ିଓ କରମୁ, ଆମେ କେବେ ଏନ୍ତା ହାଇଲାଇଟ୍ ହେମୁ, କେବେ ଆମକେ ଡାକିବେ ବୋଲି ଭାବୁଥିଲୁ। ବାକି ସେ ସବୁଦିନ ପୁରା ଭଗବାନର କୃପାରୁ ସଫଳ ହେବାକେ ଲାଗିଛେ।
ଆଜ୍ଞା।
ବହୁତ ଖୁସି ଲାଗୁଛେ। ଆର୍ ସେ ସୁଯୋଗ ବି ଆଜି ଆସିଯାଇଛେ।
ଆଜ୍ଞା।
ଖୁବ୍ ଖୁସି ଲାଗୁଛେ।
ଖୁବ ଖୁସି ଲାଗୁଛେ।
ହଁ, ହଁ।
ତ ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଆମର ଦର୍ଶକ ବନ୍ଧୁମାନେ କିଛି କହନ୍।
ଦର୍ଶକ କେତେ କହେ, ଇଟା ଗୋଟେ ମୋର ମନ ପସନ୍ଦର ଗୀତ ଗୋଟେ କହୁଛେ ଦର୍ଶକ ବନ୍ଧୁକେ। ଇଟା ଆମର ନାଟର ଗୀତ ତ ନେଇ ସେ ବଲାନି, ଗୋଟେ ସମ୍ବଲପୁରୀ ଗୀତ, ସେ ଗୀତ ଶୁଣଉଛେ। ଏ ମୋର୍ ମାସୁମ ଦିଲକେ ସଜା ଦେଉଛୁ ଗା, ସଜା ଦେଉଛୁ। ଏ ମୋର୍ ଭୋଲା ଭାଲା ମନକେ ଭାଙ୍ଗି ଦେଉଛୁ ଗା, ଭାଙ୍ଗି ଦେଉଛୁ। ତୋର୍ କଥା ମନେ ଘାରି ହେଲା ରେ, କାନ୍ଦି କାନ୍ଦି ମୋର୍ ଦିନ ଗଲା। ତୋର୍ କଥା ମନେ ଝୁରି ହେଲା ରେ, ଭାଲି ଭାଲି ମୋର୍ ଦିନ ଗଲା। ଆଖିର୍ ପାନି ଆଖି ନାଇଁ ଥମୁଛେ, ସୁରତା କରୁଛେ ତତେ। ମତେ ସିନା ଘୃଣା କରି କରି ବ୍ଲକ୍ କରି ଦେଲ ଗୋ ମୋର୍ ନମ୍ବରକେ। ମତେ ସିନା ଘୃଣା କରି କରି ବ୍ଲକ୍ କରି ଦେଲ ଗୋ ମୋର୍ ନମ୍ବରକେ। ଧନ୍ୟବାଦ ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେନ୍ ବହୁମୂଲ୍ୟ ମତାମତ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆଉ ଆପଣଙ୍କର ଫ୍ରେଣ୍ଡସ୍ ମାନକେ କିଛି ଆମର ଦର୍ଶକ ବନ୍ଧୁମାନକେ କହିଦିଅନ୍।
ସମସ୍ତ ଦର୍ଶକ ବନ୍ଧୁକେ ମୁଇଁ ଅନୁରୋଧ କରୁଛେଁ, ଦାଦା ଗୋଟେ ଛୋଟ ପ୍ରୟାସ କରିଛନ୍ କଳାକାର ମାନକେ ଆଣିକରି ଲୋକଲୋଚନ କରବାକେ। ତେଣୁକରି ଦାଦାର ଚ୍ୟାନେଲ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ପୁରା ଆରୁ ଆଗକେ ଆମେ ବଢ଼ାବାକେ ଚେଷ୍ଟା କର୍ମା। ଆମେ ବଢ଼ାବାକେ ଚେଷ୍ଟା କରଲେ ଆମକେ ବି ଦାଦା ବଢ଼ାବାକେ ଚେଷ୍ଟା କରବେ।
ଆଜ୍ଞା।
ସେଥିର୍ଲାଗି ସବୁ ଦର୍ଶକକେ ମୁଇଁ ଅନୁରୋଧ କରୁଛେଁ, ଦାଦାର ଚ୍ୟାନେଲ୍କେ ପୁରା ଖୁବ୍ ସପୋର୍ଟ କରନ୍। ଆର୍ ଇନ ଏକା ବହୁତ ବହୁତ ନୂଆ ନୂଆ କଳାକାରକେ ଦେଖବାକେ ମିଲସି, ବହୁତ ବହୁତ ଭଲ୍ ଭଲ୍ ଭିଡ଼ିଓ ଦେଖବାକେ ମିଲସି।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମେ ଦର୍ଶକ ବନ୍ଧୁ, ଆମେ ଏମିତି ଯେନ୍କି ଆମର ବିକାଶ ଆଜ୍ଞାକେ ଆଣଲୁ ଆଜି, ଆଉ ଆମର ଚ୍ୟାନେଲରେ ସାକ୍ଷାତ କଲୁ, ସେଭଳି ଆମେ ଅନେକ ଗାଁକେ ଯାଇକରି, ଅନେକ ଅନେକ ଜାଗାକେ ଯାଇକରି ନୂଆ ନୂଆ କଳାକାରମାନକେ ଆନବାର ଗୋଟେ ଛୋଟ ପ୍ରୟାସ ହେ। ଆଉ ଆପଣମାନକେ ଦେଖାମୁ। ସେଇ ପାସେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ କମେଣ୍ଟରେ ଲେଖନ୍, ଭୁଲ ଥିଲେ ଆମର କ୍ଷମା ଦେବେ। କମେଣ୍ଟରେ ବି ଲେଖନ୍ କି ଆମର କେନ୍ ଜିନିଷଟା ଯଦି ଭୁଲ ଅଛେ କି କେନ୍ କଳାକାରକେ ଆଣନ୍ ବେଲେ ଆଣମା। ଆଉ ସେତ୍କି ପାଇଁ ଏତ୍କି କହିକରି ଆଉ ନମସ୍କାର।